ଅତ୍ୟାବଶ୍ୟକୀୟ ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧିରେ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଦରବୃଦ୍ଧି ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି। ଆଦାନୀ କମ୍ପାନୀ ଗୋଷ୍ଠୀଙ୍କ ଦ୍ୱାରା ଦେଶର ସମ୍ପଦ ଲୁଣ୍ଠନ କରିଥିବା ଏବଂ ଆନ୍ତର୍ଜାତିକ ବିଚାରାଳୟମାନଙ୍କରେ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ଭାରତକୁ ନିନ୍ଦିତ ହେବାକୁ ପଡ଼ିଛି। ତାହାର ମିଳିତ ସଂସଦୀୟ ସମିତି ଦ୍ୱାରା ତଦନ୍ତ ହେବା ସହ ଗୌତମ ଆଦାନୀଙ୍କୁ ଗିରଫ ଦାବି କରାଯାଇଛି। ସିପିଆଇ ଜିଲ୍ଲା ସମ୍ପାଦକ ବିନୋଦ ବେହେରାଙ୍କ ନେତୃତ୍ୱରେ ରବିବାର କଚେରୀଗଡ଼ାରୁ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଓଡ଼ିଶାରେ ଇଷ୍ଟକୋଷ୍ଟ ରେଳବାଇ ଜୋନ୍ ବିଭାଜନ ବନ୍ଦ କରିବା, ରାଉରକେଲା ଓ ବାଲେଶ୍ୱର ରେଳ ଡିଭିଜନ ପ୍ରତିଷ୍ଠା ସହ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବା, ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ନରାଜ ପରିବର୍ତ୍ତେ କଟକ ରେଳ ଷ୍ଟେସନ ଦେଇ ଚଳାଚଳ କରିବାକୁ ଦାବି କରାଯାଇଛି। କଟକ ଜିଲ୍ଲା କମିଟି ପକ୍ଷରୁ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅମରେନ୍ଦୁ ମହାନ୍ତି, ଉଦୟ କେଶରୀ ବର୍ମା, ପ୍ରସନ୍ନ କୁମାର ମହାପାତ୍ର, ତୈଲକ୍ୟ ନାଥ, ବିପିନ ବିହାରୀ ପାଢ଼ୀ, ସୁକାନ୍ତି ପଢ଼ିଆରୀ, ବାସନ୍ତୀ ସ୍ୱାଇଁ, ସୁଭାଷ ଚନ୍ଦ୍ର ବୋଷ, ଅଶୋକ ତା, ମିହିର କୁମାର ବିଶ୍ୱାଳ, କ୍ଷୀରୋଦ ବିଶ୍ୱାଳ, ସାନନ୍ଦ ସେଠୀ, ଭ୍ରମରବର ସାହୁ, ଛବି ଖୁଣ୍ଟିଆ, ନେନା ଦେହୁରୀ, ପ୍ରଭାତ କୁମାର ସାହୁ ପ୍ରମୁଖ ଦାବି ପୂରଣ ପାଇଁ ରାଷ୍ଟ୍ରପତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଘୋଷଣା କରାଯାଇଛି।
ଅମରେନ୍ଦୁ ମହାନ୍ତି, ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଦରଦାମ ନିୟନ୍ତ୍ରଣକୁ ନେଇକି ସିପିଆଇ ସବୁବେଳେ ଆନ୍ଦୋଳନ ଚଲେଇ ଆସିଛି ଏବଂ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ସାଧାରଣ ଜନତା
ମୋର କହିବା କଥା କ'ଣ କି, ସରକାରମାନେ ଆସନ୍ତି କାହିଁକି? ଆସନ୍ତି ଦୁଇଟି କଥା ପାଇଁ ଆସନ୍ତି। ଗୋଟିଏ ହେଉଛି ବେକାରୀ, ଗୋଟେ ହେଉଛି ଦରଦାମ। ଏବଂ ସବୁ ସରକାରର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଦରଦାମଟା କେମିତି ସୀମିତ ରହିବ, ସେଇଟା ଯେମିତି ଉଠିବ ନାହିଁ। ପ୍ରଥମ ଥର ପାଇଁ ଆମେ ଗୋଟିଏ ସରକାର ଦେଖିଲୁ ଯେ ଯାହାର ଇଣ୍ଟେନସନ୍ ହେଉଛି ଦରଦାମ ବଢ଼ାଇବା। ଇଣ୍ଟେନସନ୍ ହେଉଛି, ସେମାନେ ଦରଦାମ କମେଇବାକୁ ଚାହାନ୍ତି ନାହିଁ। କାରଣ ତାଙ୍କ ମନ୍ତ୍ରୀମାନଙ୍କର ବିବୃତ୍ତି ଆପଣମାନେ ଦେଖିଲେ ଅତି ଚମତ୍କାର ଅଜବ ବିବୃତ୍ତି ସେମାନେ ଦେଉଛନ୍ତି ଯେ ଆଳୁ ଦର କାହିଁ ବଢ଼ିଗଲା। ସେମାନେ କହୁଛନ୍ତି ଆଳୁ ଦର କ'ଣ ବଢ଼ିଛି? ଆଳୁ ଦର କ'ଣ ଅନ୍ୟ ସରକାର ବେଳେ ବଢ଼ୁନଥିଲା? ତେଣୁ ଆଳୁ ଦର ବଢ଼ିଛି, ସେମିତି କିଛି ବଢ଼ିନାହିଁ। ସିଏ ବଙ୍ଗଳାରେ ଯେଉଁ ଦିଦି ଅଛନ୍ତି, ସିଏ ଯେହେତୁ ଏଠିକାର ପୂର୍ବରୁ ଯିଏ ସରକାର ଥିଲେ ତାଙ୍କ ସାଙ୍ଗରେ ଭାଇ ଭଉଣୀ ଥିଲେ, ସେ ସେଇଥିପାଇଁ ବନ୍ଦ କରିଦେଇଛନ୍ତି, ଆଳୁଟା ବଢ଼ିଛି। ତାହେଲେ ପିଆଜ କାହିଁ ବଢ଼ିଲା, ଅନ୍ୟାନ୍ୟ ଇଏ କାହିଁ ବଢ଼ୁଛି? ତାର ଉତ୍ତର ତାଙ୍କ ପାଖରେ ନାହିଁ। ଏବଂ ସେମାନେ ହେଉଛନ୍ତି ବେପାରୀଙ୍କର ସରକାର। ସେମାନେ ବେପାରୀମାନଙ୍କ ସହିତ ଯେଉଁ ସମଝୌତା ଇଲେକ୍ସନ୍ ବେଳେ କରିଥିଲେ ତାକୁ ସେମାନେ ନିଭଉଛନ୍ତି। ସେଇ ଅନୁସାରେ ଦରଦାମ ବଢ଼ୁଛି ଏବଂ ତାକୁ ଚାପିକି ରଖିବା ପାଇଁ ସେମାନେ ବିଭିନ୍ନ ସାମ୍ପ୍ରଦାୟିକ ଉତ୍ତେଜନା, ବିଭିନ୍ନ ସାମ୍ପ୍ରଦାୟିକ କାର୍ଯ୍ୟ ସେ କରୁଛନ୍ତି। ଏବେ କିଛି ଲୋକ ତାଙ୍କର କହିବା ଆରମ୍ଭ କଲେଣି ଯେ ସେପଟୁ କୁଆଡ଼େ ବଙ୍ଗଳା ଦେଶ ବର୍ତ୍ତମାନ କୁଆଡ଼େ ଓଡ଼ିଶା, ଆସାମ ଏବଂ ପଶ୍ଚିମବଙ୍ଗକୁ ମାଡ଼ି ବସିବ, ସେଠୁ କୁଆଡ଼େ ଯେଉଁ ସାମ୍ପ୍ରଦାୟିକ ସଂଖ୍ୟାଲଘୁ ଦଳ ଅଛନ୍ତି ସିଏ କୁଆଡ଼େ ଆଙ୍କୁ ମାଡ଼ିବ। ଏ ପ୍ରଚାର ସେମାନେ ଓଡ଼ିଶା ସାରା କରିବା ଦ୍ୱାରା ଏଥିରେ ଯିଏ ବେକାର ଲୋକ ଅଛନ୍ତି ସିଏ ବାହାରିବେ ନାହିଁ, ଦରଦାମ ବୃଦ୍ଧି ପାଇଁ ଲୋକ ବାହାରିବେ ନାହିଁ, ଲୋକ ବାଡ଼େଇ ପିଟି ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ଏ ଅବସ୍ଥାରେ ରହିଛନ୍ତି। କିନ୍ତୁ ଏ ସରକାର ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ ହେବା କଥା କରୁନାହାନ୍ତି। ବିଜେଡ଼ି ଗୋଟେ ସରକାର ଥିଲା, ସେ ଯେଉଁଭଳି ଭାବରେ ରାସ୍ତାକୁ ଆସିବା କଥା ଦରଦାମ ବୃଦ୍ଧି ପାଇଁ ସେ ଆସିପାରୁନାହିଁ। କାରଣ ସେମାନେ ବି ସେଇଭଳି ଭାବରେ ବିଜେପି ବିଜେଡ଼ି ଯେଉଁଭଳି ଭାବରେ ଭିତରେ ମେଣ୍ଟ କରିଥିଲେ ଆଜି ସେଇଟା ଜଣାପଡ଼ିଯାଇଛି। ତେଣୁ ଆମେ ହିଁ କମ୍ୟୁନିଷ୍ଟମାନେ ଅଛୁ, ଦରଦାମ ବିରୁଦ୍ଧରେ ଲଢ଼ୁଛୁ ଏବଂ ଲଢ଼ୁଥିବୁ ମଧ୍ୟ ଏ ସରକାର ବିରୁଦ୍ଧରେ। ଯେଉଁଭଳି ଭାବରେ ହାତ ସହିତ ହାତ ମିଳେଇକିନି ଏଠି ଚୋରା ପ୍ରୀତି ଦୁର୍ନୀତି ସହିତ ଚାଲିଛି, ସେଇଥିପାଇଁ ଆମେ ଆଦାନୀକୁ ଗିରଫ କରିବା ପାଇଁ, ଯେହେତୁ ଦୋଷୀ ସାବ୍ୟସ୍ତ ହୋଇଛି, ଗିରଫ କରିବା ପାଇଁ କହୁଛୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ତାକୁ ବିରୋଧ କରୁଛୁ। ଏଇ ତିନୋଟି ବିଷୟ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ବେହେରା, ସମ୍ପାଦକ, କଟକ ଜିଲ୍ଲା କମିଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଜି ଆନ୍ଦୋଳନ ହେଉଛି ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଯେଉଁ ଜାତୀୟ ପରିଷଦ ସେ ଡାକରା ଦେଇଛି ଯେ ତିନୋଟି ଦାବି ଉପରେ ଆମର ଆନ୍ଦୋଳନ କରିବା ପାଇଁ। ଆଜି ଏକ ନମ୍ବର ଦାବି ହେଉଛି ଯେ ଭାରତବର୍ଷରୁ ସମ୍ପଦ ଲୁଣ୍ଠନକାରୀ ଗୌତମ ଆଦାନୀ ବିଶ୍ୱରେ ବିଭିନ୍ନ ବିଚାରାଳୟରେ ଦୋଷୀ ସାବ୍ୟସ୍ତ ହୋଇଛି, ତାକୁ ମୋଦି ସରକାର ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଆମ ଦେଶର ସମ୍ପଦକୁ ତାଙ୍କ ହାତରେ ଟେକି ଦେଉଛନ୍ତି। ଆମେ କହୁଛୁ ସେଇ ଯେଉଁ ଦୋଷୀ କି ନୁହେଁ ତାଙ୍କୁ ଜିପିଏସ୍ସି ଦ୍ୱାରା ତାକୁ ତଦନ୍ତ କରାଯାଉ ଏବଂ ତଦନ୍ତ କରିକି ତାଙ୍କୁ ଗିରଫ କରିବା ପାଇଁ କମ୍ୟୁନିଷ୍ଟ ପାର୍ଟି ଦାବି କରିବା ପାଇଁ ରଖିଛି। ଏବଂ ଦ୍ୱିତୀୟ ନମ୍ବର ହେଉଛି ଯେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ୁଛି, ଆକାଶ ଛୁଆଁ ହେଲାଣି। ତାକୁ ସବୁବେଳେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନ କରୁଛି, ସରକାର ନୀରବ ରହିଛନ୍ତି ଏବଂ କେନ୍ଦ୍ର ରାଜ୍ୟ ଦୁଇଟି ସରକାର ବିଫଳ ହୋଇଛନ୍ତି।
ବର୍ତ୍ତମାନ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସାରା ଭାରତବର୍ଷରେ ଆଜି ଆନ୍ଦୋଳନ କରିବାକୁ ପଡ଼ୁଛି ଯେ ଦରଦାମ ନିୟନ୍ତ୍ରଣ କର। କେନ୍ଦ୍ର ସରକାର କହିଥିଲେ ଯେ ଆମକୁ 50 ଦିନ ଭିତରେ ସମୟ ଦିଅ, ଆମେ ଦରଦାମ ନିୟନ୍ତ୍ରଣ କରିବୁ। ତା କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, 14ରୁ 24 ହେଇଗଲା। ବନ୍ଧୁଗଣ, ଆଜି ଯେଉଁ ଏ ପ୍ରକାର କେନ୍ଦ୍ର ଓ ରାଜ୍ୟ ସରକାର ସବୁ କରୁଛନ୍ତି, ତା ବିଫଳ ହେଉଛନ୍ତି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଏବଂ ତୃତୀୟ ନମ୍ବର ଆନ୍ଦୋଳନ ହେଉଛି, ଦାବି ରହିଛି ଯେ ଆମର ଓଡ଼ିଶାକୁ ଯେ କହୁଛି, ଓଡ଼ିଶା ସରକାର ଏବଂ ଭାରତ ସରକାର କହୁଛନ୍ତି ବିଶ୍ୱରେ ଏକ ନମ୍ବର କରିବେ ବୋଲି, ଓଡ଼ିଶାକୁ କିପରି କରିବ? ଆମର ଯେଉଁ ରେଲୱେ, ଇଷ୍ଟକୋଷ୍ଟ ରେଲୱେ ଅଛି, ତାକୁ ବିଭାଜନ କରୁଛନ୍ତି। ଯେଉଁ ଡବା କାରଖାନା ଅଛି, ରେଲୱେ ଡବା କାରଖାନା ଅଛି, ତାକୁ ପ୍ରତିଷ୍ଠା କରୁନାହାନ୍ତି। ଆମେ ପ୍ରତିବାଦ କରୁଛୁ। ଆମେ ସେଇଟାକୁ ଇଷ୍ଟକୋଷ୍ଟ ରେଲୱେକୁ ବିଭାଜନ କର ନାହିଁ, ତାକୁ ବନ୍ଦ କର ଏବଂ ରାଉରକେଲା ଏବଂ ବାଲେଶ୍ୱରରେ ତାର ରେଳ ଡବା ତିଆରି କାରଖାନା କରାଯାଉ ଏବଂ ସେ କାରଖାନାରେ ଆମର ଓଡ଼ିଶାରେ ଯେଉଁ ମାଳ ମାଳ ଯୁବକ ରହିଛନ୍ତି, ସେମାନଙ୍କୁ ନିଯୁକ୍ତି କରାଯାଉ। ଯଦି ଆଗାମୀ ଦିନରେ ଏଥିରେ ସରକାର ଫେଲ୍ କରେ, ତାହେଲେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜରାସ୍ତାରେ ଲଢ଼େଇ କରିବାକୁ ପଛେଇବ ନାହିଁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହଟ୍ସିକା ମିଡିଆ।